ସାଙ୍ଗମାନେ, ଆଜି ମୋ ଫାଷ୍ଟ ବ୍ଲଗରେ ଆସନ୍ତୁ ଦେଖିବା ମୋର ନୂଆ ଭିଡ଼ିଓ। ଆପଣଙ୍କୁ ଯଦି ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିବ। ଜୟ ଜଗନ୍ନାଥ। ବାପା, ବାପା, ମୋ ପଇସା ଦେଇନି, ମୋର ଅଟୋ ଫିସ୍ ବି ଦେଇନି, 5 ମାସ ହେଲାଣି।
ଆମର ସେ ମୋ ସ୍କୁଲ ପଇସା ଦିଆହେଇନି, 6 ମାସ ହେଲାଣି, ଅଟୋ ଭଡ଼ା।
ମୋର ଫେର 5 ମାସ ହେଲାଣି ଦିଆହେଇନି।
ମୋର ସେ 6 ମାସ ହେଲାଣି ଦିଆ ହେଲାଣି, ଦିଆ ହେଇନି।
ଆମ ସ୍କୁଲ ଗୁରୁମା ହେରିକା ଚିଡ଼ୁଛନ୍ତି, ବାପା ହେରିକା କିଛି ପଇସା ଦଉନାହାନ୍ତି। ଆମେ ତାହେଲେ ବାପାଙ୍କ ହେରିକା ସାମ୍ନାରେ ବ୍ୟାଗ ପତ୍ର ଫୋପାଡ଼ିକି ଯିବା। କାଲିଠୁ ମୁଁ ଭାଇ ଯିବାର ନାହିଁ।
ମୋ ସେ ଯିବାର ନାହିଁ।
ଚାଲୁ, ଯିବାର ନାହିଁ ଜମାରୁ, ଯିବାର ନାହିଁ।
ମୋ ଯିବାର ନାହିଁ।
ମତେ ଜମା ଯିବାର ନାହିଁ, ମତେ ସ୍କୁଲ ଯିବାର ନାହିଁ, କିଛି ମୁଁ ପାଠ ପଢିବାର କିଛି ଦରକାର ନାହିଁ। ବ୍ୟାଗ ପତ୍ର ଫୋପାଡ଼ି ଆଉ ସ୍କୁଲ ପଇସା ଦଉନାହାନ୍ତି, ମୁଁ କାଲିଠୁ ସ୍କୁଲ ଯିବାର
ବାବା ସ୍କୁଲ ଯିବାର ନାହିଁ।
ଗୋଟେ ମେଣ୍ଢା ବିକା ହବ ଆଉ ଦିଆହବ, ମେଣ୍ଢା ଯୋଡ଼ା ବିକା ହେଇକି ତମର ତାଙ୍କର ଦିଆହବ।
କଣ ହେଲା? କାଇଁ ବେଗ ପତ୍ର କଣ ଫୋପଡ଼ା ହେଲା? କଣ କରି ବେଗ ପତ୍ର କାଇଁ ଫୋପାଡ଼ିଲ?
ସ୍କୁଲ ପଇସା ଦଉନାହାନ୍ତି ତମେ।
ପଇସା କିଏ କହୁଥିଲା ପଇସା କି?
ଗୁରୁମା।
ଗୁରୁମା କହୁଥିଲେ। ହଁ, ପଇସା ଦିଆହବ, ଆମର ପଇସା ତ ଅସୁବିଧା, ମୁଁ ଭୁବନେଶ୍ୱର ଗଲେ ପଇସା ଦିଆହବ, ବ୍ୟସ୍ତ ନାହିଁ।
ଯୋଡ଼ା ମେଣ୍ଢା ବିକା ହବ, ଦିଆହବ ଆଉ।
ମେଣ୍ଢା ଫେଣ୍ଡା ଆମେ ବିକା ହେଲେ ପଇସା ଦିଆହବ।
ଆଗ ପଇସା ଦିଅ, ତାପରେ ଯାଇକି ସ୍କୁଲ ଯିବୁ।
କଣ?
ଆଗ ପଇସା ଦିଅ, ତାପରେ ଯାଇକି ସ୍କୁଲ ଯିବୁ।
ପଇସା ମୁଁ, ହଉ, ମୁଁ ଗୁରୁଜୀ ସହିତ କଥା ଦେବି, ତମେ ସବୁ ସ୍କୁଲ ଯାଅ, କିଛି ବ୍ୟସ୍ତ ନାହିଁ। ତେତେ ରୁଦ୍ର, ତେତେ କିଏ କହୁଥିଲେ?
ସେ ଗୁରୁଜୀ।
ଗୁରୁଜୀ କହିଲେ। ହଉ, ତମେ ସ୍କୁଲ ଯାଅ, କିଛି ବ୍ୟସ୍ତ ନାହିଁ, ଆଉ ମୁଁ ତମକୁ ପଇସା ଦେବ।
କିଛି ନାହିଁ।
ଦେଖାଉଛି।
କିଛି ନାହିଁ, ଆମ ପଇସା ଦବ, ତାପରେ ଯାଇକି ଆମେ ଯିବୁ।
ପଇସା
ନହେଲେ ଅଟୋ ଅଙ୍କଲ ଚିଡୁଛନ୍ତି ଆମକୁ।
କଣ କହିଲେ?
କହିଲେ ତମେ କାଲିଠୁ ପଇସା ନେଇକି ଆସିବ, ଅଟୋ ପଇସା।
କଣ କହିଲେ?
ଅଟୋ ଅଙ୍କଲ କହିଲେ ପଇସା ନଦେଲେ ଅଟୋ ଯିବନି। ଅଟୋ ତାଙ୍କର ଗୋଟେ ଖରାପ ଅଛି, ଧଡୁ ଅଙ୍କଲ ନେଇକି ଭୁବନେଶ୍ୱର ପୁରେଇଛନ୍ତି, ଆଉ ଜଣଙ୍କର ଅଟୋ ନେଇଛନ୍ତି।
ହଁ, ମୁଁ ଅଟୋ ପଇସା ଦିଆହବ ଆଉ ଆମର ସ୍କୁଲ ପଇସା ଦିଆହବ, ବ୍ୟସ୍ତ ନାହିଁ।
ମେଣ୍ଢା ବିକା ହେଲେ ଦିଆହବ।
ମେଣ୍ଢା ବିକିଲେ ଆମର ପଇସା ଦିଆହବ, କିଛି ବ୍ୟସ୍ତ ନାହିଁ। ଆଉ ହଁ, ହଉ, ଦିଆହବ। ତମେ କାଲିଠୁ ସ୍କୁଲ ସବୁବେଳେ ଯାଅ, ତମକୁ କେହି କିଛି, ମୁଁ ଗୁରୁଜୀ କହିଦେବି, ହେଲା?
କାଲିଠୁ ଆମେ ଛୁଟି ହେଇଗଲା।
କାଲି କେତେ ଦିନ ଛୁଟି?
କାଲି ଗୋଟାଏ ଦିନ।
କାଲି ମିଟିଂ କଣ ପାଇଁ?
କାଲି ମିଟିଂ କୁଆଡେ ଯିବେ ଗୋଟେ?
ଯଦି କାଲି ତମେ ଯାଇକି ଆଜି ରାତିରେ ଯଦି ଭୁବନେଶ୍ୱର ଯାଇକି ଆମେ ପଇସା ନେଇ ଆସିବ, ତାହେଲେ କାଲି କିଛି ଅସୁବିଧା ନାହିଁ, ଯଦି ସ୍କୁଲ ଖୋଲିଥିବ।
ତୋର ଅସୁବିଧା ସେ ଦେଖିବା କଣ ହଉଛି, ସେ ବୋଉ ଡାକିବା, ବୋଉ ପଚାରିବା କଣ କହୁଛି। ଚଗଲି ବୋଉ କଣ ହେଲା, ରହିଥା, ମୁଁ ଦେଖେଇ ଟିକେ। ବୋଉ।
କଣ ହେଲା? କାଇଁ ବେଗ ଭିତର ବୁଟ ସବୁ ଫୋପାଡ଼ି ଦେଇ?
ଆମେ ସ୍କୁଲ ଯିବୁନୁ।
କାହିଁକି?
ସ୍କୁଲ ପଇସା ଦଉନ ଗୋଟେ।
ପଇସା ପରା ଦିଆହବ।
ନା, ଦିଆ ଦଉନା ତମେ ଗୋଟେ।
ବିକିଲେ ଦିଆହବ।
ଦିଆହବ ପରା।
ଦଉନା।
ଆଉ ତୁ
ଆଉ ସ୍କୁଲରେ ବସିଲେ ଗୁରୁମା ହେରିକା ଚିଡୁଛନ୍ତି।
ହଁ, ହଉ, ଗୁରୁମାକୁ ଫୋନ କଲା, ଫୋନ କଲେ, ଫୋନ କରିକି କହିଦେଲେ ତୁ ଯିବୁ ଆଉ।
ପଇସା ଦିଆହବ।
ନା, ଆଗ ପଇସା ଦିଅ, ତାପରେ ଯାଇକି ଯିବୁ।
ପଇସା ଦିଆହବ। ଦିଆ ହେଇନି, ଆଉ ସବୁ ମାସରେ ତ ଦିଆ ହେଇଛି ଆଉ।
ବହି ପତ୍ର ତ ଦେଲନି, ତାପରେ ଗୋଟେ ବନ୍ଦନା ବହି କିଣିବାକୁ ଦେଇଥିଲ, ତାପରେ ଯାଇକି
ମୁଁ ବା ଦେଇଥିଲି 20 ଟଙ୍କା ଆଜି।
ସିଏ 25 ଟଙ୍କା।
ଆଉ ତୁ କେମିତି କହିଲୁ କାଲି 20 ଟଙ୍କା ବୋଲିକି?
ଆମର କାଲିଠୁ ଯେମିତି ସ୍କୁଲ ଯିବା ଯିବ, ଅଟୋ ଅଙ୍କଲ ମୁଁ କହିଦେବି।
କାଲି ଅଙ୍କଲ ଆଇଲେ ମୁଁ କଥାବାର୍ତ୍ତା ହେଇଗଲେ ଗଲା ଯିବ।
ହଉ ଯା, ଆମ ଘର ଭିତରେ ଯାଉଛୁ, ଖାଇବୁ ତ।
ଆଁ?
ଆମେ ଭାତ ହେରିକା ଯା ବାହାରେ ନନି, କାଲିଠୁ ବନ୍ଦ।
ଆଉ ରୋଷେଇ ହେଇନି?
ରୋଷେଇ ହେଇନି। ଆଜି କଣ?
ଆଜି ପରା ଭାତ ଆଉ ଚୁଙ୍ଗୁଡ଼ି ତରକାରୀ ହବ।
ଚିଙ୍ଗୁଡ଼ି ତରକାରୀ। କାଲି ରାତିରେ ତ ପନିର ତରକାରୀ କରିଥିଲା, ବଢିଆ ଲାଗୁଥିଲା ଟେଷ୍ଟ।
କଣ?
କାଲି ରାତିରେ ପନିର ତରକାରୀ ହେଇଥିଲା, ବଢିଆ ଟେଷ୍ଟ ଲାଗୁଥିଲା।
ହଁ, ହଉ, ତୁ କାଲିଠୁ ଆମର ସ୍କୁଲ ଯେମିତି ଯିବା କଥା ଯିବୁ, କିଛି ଟେନସନ ନାହିଁ, ହେଲା? ତୁ କାଲି ଆମର ସ୍କୁଲ ଯିବା କଥା ଯିବୁ, ମୁଁ ଅଙ୍କଲ ସାଥିରେ କଥା ହେବି, ଗୁରୁଜୀ ସାଥିରେ କଥା ହେବି, ହେଲା? କଣ କହୁଛୁ? ହଁ, ଯିବୁଟି? ତତେ କାହିଁ ଖରାପ ଲାଗୁଛି ସ୍କୁଲରେ ବସିବାକୁ? ଆଁ? ସାଙ୍ଗମାନେ କଣ କହୁଥିଲେ?
ଆଗ ସେମାନେ ତ କିଛି କହୁନଥିଲେ।
ଗୁରୁଜୀ କାଲି କହୁଥିଲେ, କହିଲେ ସ୍କୁଲରେ ଦରମା ନେଇ ଆସିବ।
ସାଙ୍ଗମାନେ କହୁଥିଲେ ତୁ ଦରମା ଯଦି ଆଣିବୁ ଆମ ପାଖରେ ବସିବୁ।
ନା, ବୋଉ, ମୋ ପୁଅକୁ, ନା, ସୁନାଟା ମୋ ପୁଅକୁ ମୁଁ ସ୍କୁଲ ମୁଁ ଦେବି ତାହେଲେ ଦରମା ଦେବି, ସ୍କୁଲ ଅଟୋ ପଇସା ଦିଆହବ, ସ୍କୁଲ ପଇସା ଦିଆହବ, ମୋ ସୁନା ପୁଅ ଯିବ। ହଁ ଲୋ, ତୁ ଜମା ସେମିତି ଅମାନ୍ତା ନା। ଆମେ ଅନେଇଲୁ ଭୁବନ, ପାଠ ପଢିଲେ ବଡ଼ ମଣିଷ ହେବା, ଚାକିରି କରିବୁ, ଆମର ବିଲବାଡ଼ି ଚାଷ କରିବା, ଭୁବନେଶ୍ୱର ଯିବୁ। ହଁ, ମୁଁ କେମିତି ଭୁବନେଶ୍ୱର ଯାଉଛି, ଆମେ ଗଲେ ଇଏ କରିବା କି? ହଉ, ମନ ଦୁଃଖ ନାହିଁ, ଆମେ ସେଠି ହଁ ଯିବୁ କାଲି ସ୍କୁଲ, ମୁଁ କହିଦେବି। ହଁ, ହଉ, ରଖ, ଯା, ଭାତ ଖା, ଭାତ ଖା, ଭାତ ଖା, ଭାତ ଖା, ଚାଲ।
ଦେଖ, ଏଇଟା ଗୋଟେ ଧାଡି, ମାନେ ଏଇଟା ଗୋଟେ ତଳକୁ ଉପରକୁ ଲେଖା ହବ, ଏଇଟା ତଳକୁ ଲେଖା ହବ, ଏଇଟା। ପୁଅ, କଣ କରୁଛୁ?
ପାଠ ତ ପଢୁଛି ଆଉ।
ସ୍କୁଲ ବାଟା।
ହସ୍ତାକ୍ଷର ଲେଖିବିନି।
ତୁମେ ତାର ଦରମା ପଇସା ଦେଲନି, 4 ମାସର ପଇସା।
ଦରମା ଦିଅନି, କଣ ବ୍ୟସ୍ତ କାହିଁକି ଯେ?
ଅଟୋ ପୁରା ଖରାପ ହେଇଛି ଯେ ଅଟୋ ଆସୁନି ଟାଇମରେ ଟି। ଅଟୋ କାମ କରିବେ ବୋଲି କହୁଥିଲେ।
ପୁଅ ଧଡୁଆ ଗଲେ ଆଉ ତୋତେ କହିବେନି। ମୁଁ ତାଙ୍କୁ ଆଜି ଫୋନ କରିଦେବି, ହେଲା? ତାଙ୍କର ମୁଁ ଏଇ ଭିତରେ ତାଙ୍କୁ ଦେଇଦେବି। ସବୁବେଳେ ତ କହୁଛି ଦିଆ ଦିଆ ବୋଲି, ଦେଇ ହଉନି। ଆଉ ଏମିତି ଏଇ ଗାରକୁ ଏଇ ଗାର ଗୋଲ ଗୋଲ କି ଲେଖେ, ହେଲା? ହିନ୍ଦୀ।
ଆଉ ଦବନି ହବ କେମିତି? ଆମ ଅସୁବିଧା କଣ ସମସ୍ତେ ଜାଣିବେ ନା କଣ?
ନାଇଁ, ଦିଆହେଇଯିବ, ଦିଆହେଇଯିବ।
ପିଲାଙ୍କ ସାଥିରେ ସମାନ ହବ ପିଲା ନା ନାଇଁ?
ନାଇଁ, ଦେଇଦବା।
ଆଉ
ଦେଇଦବା। ସୁବିଧା ଅସୁବିଧା ଅଛି ସବୁ ତ ଦେଖିବାକୁ ପଡିବ ନା ଆଉ ସେମିତି
ସୁବିଧା ଅସୁବିଧା ସମସ୍ତେ କଣ ଭାବିବେ ସେଇଟା?
ଦିଆହବ ଚାହିଁଲେ। ମୁଁ ଏଇନା ଗୁରୁଜୀ କି କାଲି ଦେଖିବାକୁ ଯିବି, ଆଉ ସେ ଧର୍ମ ଗୁରୁକୁ ଗୁରୁଜୀ କହିଦେବି 2-3 ମାସ ପରେ ଦିଆହବ, ତାକୁ ଦେଖିକି ଦେଇଦବା। ଆଉ କଣ
ଗୁରୁ
ଇଂଲିଶ ବି ଆସିନି।
ସ୍କୁଲକୁ ଆସିନି? ହଁ, ଆସିଲେ ସେ ଦେବେ ଗୁରୁଜୀ।
ଗୁରୁମା କହିନ୍ତି ଦେବେ ବୋଲି କହିଲେ, ଏଇନେ ପଢିଥାଉ ପୁରୁଣା ବହିରେ, ଆଉ ମୁଁ ଆଇଲେ ମୁଁ ଦେବି ତମକୁ ଫୋନ କରି, ତମେ ଆସିବ ନେଇଯିବ।
ସବୁବେଳେ ତୁ କାହିଁକି ଉଠୁ ଉଠୁକା ମୋବାଇଲ ଦେଖୁଛୁ? ମୋବାଇଲ ଦେଖିକି ମୁଣ୍ଡ ପାଗଳା ଲୋକଙ୍କର ହେଇଯାଉଛି, ଦେଖୁଛୁ ତାଙ୍କର?
ଆଉ
ଆଁ?
ମୋବାଇଲ ଦେଖୁଛି।
କଣ ମୋବାଇଲ ଦେଖିନି? ସବୁବେଳେ ମୋବାଇଲ ଦେଖିବା?
ନାଇଁ, ସବୁବେଳେ ଦେଖୁନି।
ସବୁବେଳେ ତୁ ମୋବାଇଲ ଦେଖୁଛୁ?
ଆଉ କେତେବେଳେ ଦେଖିଛ?
କଣ କେତେବେଳେ ଦେଖୁଛୁ? ତୁ ତ ଉଠୁ ଉଠୁକା ମୋବାଇଲ ଦେଖୁଛୁ। ଉଠିଲେ ମୋବାଇଲ ଦେଖିଲେ ଭାରି ଖରାପ।
ମୁଁ ତ ଖାଲି ଦାନ୍ତ ଘଷି ଦଉଛି, ଖାଇ।
କାଲି ମୋବାଇଲ ଦେଖୁଥିଲା, ଦିଟା ପିଲା ପାଗଳା ହେଇନ୍ତି ମୋବାଇଲ ଦେଖିକି। ସକାଳୁ ଉଠୁ ଉଠୁକା ମୋବାଇଲ ଦେଖନ୍ତି, ମୋବାଇଲ ଦେଖି ପାଗଳା ହେଇନ୍ତି, ବୁଝିଲୁ? ସବୁବେଳେ ଭଲ ନୁହଁ ମୋବାଇଲ ଦେଖିବା। ପାଠରେ ମନ ଦେ। ହଁ, ପାଠରେ ମନ ଦେ। ମୋବାଇଲ ଭଲ ନୁହଁ।
ପାଠ ପଢିଲେ ଚାକିରି କରିବୁ ନା ନାଇଁ?
ମୋବାଇଲ ଭଲ ନୁହଁ ସବୁବେଳେ।
ଚାକିରି କଲେ ବାପାକୁ ପଇସା ଦବୁ ଟି?
ହେଇଛି, ସବୁବେଳେ ମୋବାଇଲ ଭଲ ନୁହଁ, ମୋବାଇଲ ଭାରି ଖରାପ। ଅଳ୍ପ ଦେଖିବୁ ମୋବାଇଲ, ଅଳ୍ପ ଖେଳିବୁ, ତାପରେ ପାଠ ପଢିବୁ। କଣ କହୁଛୁ, ହେଲା?
ସେ ମୋବାଇଲ ବେଶୀ ଦେଖୁନି, ଏବେ ଖେଳିବାକୁ ବେଶୀ ଯାଉନି। ସ୍କୁଲକୁ ତ ଗଲା ସକାଳୁ ଯେ ଆସିବ 11ଟା ବେଳକୁ, ସାଢେ
ଖେଳିବାକୁ ଯିବୁ? ଖେଳିବାକୁ ଏ ଶୁଣୁ, ଏ ବହି ପତ୍ର ବନ୍ଦ କରି ଯା।
ଏଇ ନେ ନେ ନେ।
ବହି ବନ୍ଦ କରି ଯା, ବହି ବନ୍ଦ କରି ଯା, ବହି ବନ୍ଦ କରି ଯା।
ତ ହସ୍ତାକ୍ଷର ଲେଖିଦେ, ଖେଳିବାକୁ ଯିବୁ।
ଟିକେ ରଖ। ପ୍ରତି ମାସରେ ଦେଇଦେଲେ ଆମକୁ ସହଜ ପଡ଼ିବ ଯାଇକି, ଏକାଳେ ଦେଲେ ବି ଭାରି କଷ୍ଟ ହଉଛି।
ଆଉ କଷ୍ଟ ନୁହଁ?
ତୁ ଏଠିକି ଆ।
ଆରେ, ବିସ୍କୁଟ କାଇଁ ମେଲା କରିକି ଥୋଇଲୁ କିରେ?
ମୋ ବିସ୍କୁଟ ନେ।
ଓ ଲଟିଆ ଗଞ୍ଜି ପିନ୍ଧିଛି।
ମୁଁ କହୁଛି ଅନଲି, ପ୍ରତ୍ୟେକ ଦିନ ହସ୍ତାକ୍ଷର ଦି ଦି ଫାଳେ ଲେଖେ, ଅକ୍ଷର ସୁନ୍ଦର ହଉନି। ଏ ଗୁରୁ ମାସ ନ କରିଦେଲେ ଅକ୍ଷର ଇଏ ଅକ୍ଷର ଗେନ୍ଦ୍ରା ମେନ୍ଦ୍ରା କଣ? ଏଇ ଅକ୍ଷର ଦେଖିଲି, ଗେନ୍ଦ୍ରା ମେନ୍ଦ୍ରା ଦେଖିଲି। ଏ ଗେନ୍ଦ୍ରା ମେନ୍ଦ୍ରା ସବୁ ଏ ତାପରେ ସେଟା ସେ ଗେନ୍ଦ୍ରା ମେନ୍ଦ୍ରା ସବୁ ଅକ୍ଷର। ଆରେ, ଅକ୍ଷର ତ ଗେନ୍ଦ୍ରା ମେନ୍ଦ୍ରା କଣ? ତୁ କହୁଛୁ ହସ୍ତାକ୍ଷର ଲେଖିଲା ହବନି, ସେ ତାକୁ କହିଲା ହବନି କହିଲି।
ଉଁ।
ହସ୍ତାକ୍ଷର କହିଲେ ସବୁବେଳେ ହବନି।
ଲେଖୁଛି, ଲେଖୁଛି।
ଆଉ କଣ ତ ଅକ୍ଷର ତ ସୁନ୍ଦର ନାହିଁ।
ଛୋଟ ପିଲା, ଆସ୍ତେ ଆସ୍ତେ ସୁନ୍ଦର ହବ, ଆଉ କଣ କରିବା?
ଅକ୍ଷର ସେ ତାକୁ
ଏଇଟା ଟିକେ ଦେଖିଲ।
ଦେଖି, ଦେଖ ଦେଖ, ଇଏ କଣ ଦେଖିଲୁ? ଦେଖ, ଇଏ କଣ ଦେଖିଲୁ? କଣ ଲେଖା ହେଇଛି ଦେଖିଲୁ? କଣ କଣ ଇଏ ଲେଖିଲି?
ୟାକୁ ନା ଏଠେଇ ଏତକ ସବୁ ଦେଖିଲ ୟାକୁ।
ହଁ।
ୟାକୁ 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 ୟାକୁ।
ହଉ। ନାଇଁ, ୟାକୁ ଯେମିତି ଧୀରେ ଧୀରେ ଦେଖେ, ଯୋଉ ଲେଖିଛୁ ସରଳ ରେଖା, ସରଳ ଲେଖା ଲଗେଇକି ରଖିବୁ। ଶୁଣୁ, ହସ୍ତାକ୍ଷର। ହଁ ନା, ହସ୍ତାକ୍ଷର ଆମର ଡେଲି ଲେଖିଲେ ଅକ୍ଷର ସୁନ୍ଦର ହବ, ସ୍କୁଲରେ ସାର୍ ମାନେ ସବୁ ଭଲ ପାଇବେ। ଏଇ ଯୋଉ ଅକ୍ଷର ଦେଖିଲେ ମାର୍କ ଦେଇ ଅଧିକ ଦେବେ।
ଚୁଟିଟା ବି ହେଇଗଲେ, ଚୁଟିଟା କାଟି ଆଣିବ ନେଇକିରି।
କଟା ହବ ଚୁଟି, ଆର ସପ୍ତାହ କଟା ହେଇଥିଲା, ବ୍ୟସ୍ତ କାହିଁକି?
ମାମୁଁ ଯାଇକିରି କାଟିକି ଆଇଥିଲା ନା?
ପଇସା ତ ଅସୁବିଧା, ପଇସା ପତ୍ର ରହିଲେ ସୁବିଧା ଦିଏ, କଟା ହବ ଟ୍ୟୁସନ।
ଚୁଟିଟା କାଟିବାକୁ କେତେ ପଇସା ନବ କି ଏମିତି?
40 ଟଙ୍କା ନଉଛି।
ହଁ।
40 ଟଙ୍କା ନା?
ଆଉ କଣ?
100 ଟଙ୍କା ନଉଛି।
ନାଇଁ, ବଡ ଲୋକଙ୍କର 70 ଟଙ୍କା, ଏବେ ତମର 40 ଟଙ୍କା ଛୋଟ ପିଲାଙ୍କର। ଆଦ୍ୟ କଣ କହିଲେ? ଇଏ କଣ ଆଦ୍ୟ ବନ୍ଧୁ? ଇଏ କଣ? ତୁ ତ ନିଜେ ଲେଖିଛୁ, ନିଜେ ପଢିଛୁ।
ଆଦ୍ୟ ବିନ୍ଦୁ।
ବିନ୍ଦୁ ବା ଆରମ୍ଭ ବିନ୍ଦୁ କି କି
ଶେଷରେ।
କିନ୍ତୁ ଶେଷ ବିନ୍ଦୁ ନାହିଁ।
ତୁ ନିଜେ ପଢୁଛୁ, ନିଜେ ପଢିପାରୁନୁ। ତୁ ରହିତା ସବୁବେଳେ ଇଏ ରହିତା ସବୁବେଳେ। ତୁ କାହିଁକି ଉଠୁ ଉଠୁକା ମୋବାଇଲ ଦେଖୁଛୁ? ମୋବାଇଲ ଦେଖିକି ମୁଣ୍ଡ ପାଗଳା ଲୋକଙ୍କର ହେଇଯାଉଛି, ଦେଖୁଛୁ ତାଙ୍କର?
ଆଉ
ଆଁ?
ମୋବାଇଲ ଦେଖୁଛି।
କଣ ମୋବାଇଲ ଦେଖିନି? ସବୁବେଳେ ମୋବାଇଲ ଦେଖିବା।
ନାଇଁ, ସବୁ।